ପୁଣି ଥରେ ଆରମ୍ଭ ହୋଇଛି ଅଏଲ ଇଣ୍ଡିଆ ପକ୍ଷରୁ ଗୋପରେ ଖନନ କାର୍ଯ୍ୟ। ବୋରିଂ ସ୍ଥାନରେ ଚିହ୍ନଟ ପାଇଁ ଖମ୍ବ ପୋତାଯିବା ସହିତ ଖନନ ପରେ ନିଷ୍କାସିତ ପାଣି ଓ ବାଲି ରଖିବା ପାଇଁ ନିର୍ମାଣ କରାଯାଇଛି ପୋଖରୀ। ଗୋପ ବ୍ଲକରେ ଗୋପ ଓ ମହଲପଡ଼ା ଅଞ୍ଚଳରେ ପେଟ୍ରୋଲ ସନ୍ଧାନ ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ହିତାଧିକାରୀଙ୍କୁ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଗୋପ ଓ ଚିତ୍ରାରେ 8 ଏକର ଜମି ସଂଗ୍ରହ କରିବା ପାଇଁ ଜମି ମାଲିକଙ୍କ ସହିତ ଚୁକ୍ତି କରିଥିଲା ଅଏଲ ଇଣ୍ଡିଆ କମ୍ପାନୀ। କିଛିଦିନ ପରେ ପୁଣି ଥରେ କାମ ଆରମ୍ଭ ହୋଇଥିବାରୁ ଅଞ୍ଚଳର ବିକାଶରେ ଏହା ସହାୟକ ହେବ ବୋଲି ମଧ୍ୟ ଆଶା କରାଯାଉଛି। ବଦଳିବ ପୁରୀ ଜିଲ୍ଲା ଗୋପର ଭାଗ୍ୟ। 3 ବର୍ଷ ପାଇଁ ଗୋପ କୁସୁପୁର ଚିହ୍ନଟ ଲିଜ୍ ଜମିରେ କାର୍ଯ୍ୟ ଆରମ୍ଭ କଲା ଅଏଲ ଇଣ୍ଡିଆ। ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲର ସନ୍ଧାନରେ ଆରମ୍ଭ କାର୍ଯ୍ୟ ଜାରି ରହିଛି। 2 ବର୍ଷ ତଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ଭେ କରିଥିବା ଅଏଲ ଇଣ୍ଡିଆ ଗୋପ କୁସୁପୁରରେ ଜେସିବି ସାହାଯ୍ୟରେ ତିନି ଗୋଟି ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅଧିଗ୍ରହଣ ଜମିରେ ଅନେକ ଖମ୍ବ ନିରୂପଣ କରିଛି। ଏବେ ଚିହ୍ନଟ ଖମ୍ବ ସ୍ଥାନରେ ଖନନ କାର୍ଯ୍ୟ ହେବ ବୋଲି ସୂଚନା ରହିଥିବା ବେଳେ ପୋଖରୀରୁ ଏଥିରୁ ବାହାରୁଥିବା ପାଣି, ବାଲି ସଂରକ୍ଷଣ କରି ରଖି ଏଥିରେ ପ୍ରାକୃତିକ ଗ୍ୟାସ୍ ଅଛି ନା ନାହିଁ ତାହା ବିଶୋଧନ କରାଯିବ। ଏଥିପାଇଁ ଦୁଇ ଗୋଟି ଜେସିବି ମେସିନ୍ ସାହାଯ୍ୟରେ କାମ ଜୋରସୋରରେ ଜାରି ରହିଛି। ସେପଟେ କାମ ଆରମ୍ଭ ପରେ ଉତ୍ସାହିତ ଅଛନ୍ତି ଜମି ଦେଇଥିବା ଜମି ମାଲିକମାନେ। ସୂଚନା ଥାଉକି, ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ଓ ଚିତ୍ରା ମୌଜାରେ 8 ଏକର ଲେଖାଏଁ ଜମି ଚିହ୍ନଟ ହୋଇଥିଲା। କୁସୁପୁର ମୌଜାର 37 ଜଣ ଚାଷୀଙ୍କୁ ଚୁକ୍ତି ମୁତାବକ ଚେକ୍ ପ୍ରଦାନ କରିଥିଲା ଅଏଲ ଇଣ୍ଡିଆ କମ୍ପାନୀ।
ଯୋଉ ଜାଗା ଯୋଉଠି ଆମର ତେଲ ବାହାରିବା ପାଇଁ ନେଇଛନ୍ତି, ଲିଜରେ ନେଇଛନ୍ତି, ଆମର ଜାଗା ଗୁଡ଼ା ଅଛି ବି ସେଠି। ଆମର ପ୍ରଥମ ପର୍ଯ୍ୟାୟରେ ଏବେ ତାଙ୍କର ଖୋଳାଖୋଳି ଚାଲିଛି, ଦୁଇ ତିନୋଟି ଗାଡ଼ିଆ ଖୋଳା ଚାଲିଛି। କ'ଣ ପାଇଁ ଖୋଳା ଚାଲିଛି ବି କହି ହେଉନି, କ'ଣ ପାଇଁ ତାଙ୍କର ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଛନ୍ତି। ଆଉ ଆମେ ବି ବହୁତ ଖୁସି ଅଛୁ, ତେଲ ବାହାରିଲେ ଏଠି ବହୁତ ଖୁସି ହବୁ। ଆଉ ଆମର ବହୁତ ବେକାର ପିଲା ଗୁଡ଼ାକ ଏଠି କିଛି ଯଦି ସହାୟତା ପାଇବେ, ସେଥିପାଇଁ ଆମେ ବି ବହୁତ ଖୁସି ହବୁ। ଆଉ ଆମେ ଚାଷ ଜମି ଦେଇକି ଚାଷ କରୁ ଏଥିରେ ନା, ଆମେ ଏଇନେ ବେକାର ହେଇକି ବୁଲୁଛୁ, ଚାଷ ଜମି ଦେଇ ଦେଇଛୁ। ସେଥିପାଇଁ ଆମେ ଅଏଲ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରୁଛୁ, ଆମ ପାଇଁ କିଛି ଇଏ କଲେ, ସୁବିଧା କଲେ ଆମେ କିଛି ସାହାଯ୍ୟ ପାଇବୁ।
ସେପଟେ ଗତ କିଛି ଦିନ ବ୍ୟବଧାନ ପରେ ଅଏଲ ଇଣ୍ଡିଆ ପକ୍ଷରୁ କାମ ଆରମ୍ଭ ପରେ ଉତ୍ସାହିତ ସ୍ଥାନୀୟ ବାସିନ୍ଦା ଓ ଯୁବପିଢ଼ି। ଏହାର ସଫଳ ଲାଭ କଲେ ବେକାରୀ ରୋଜଗାର ପାଇବା ସହିତ ଅଞ୍ଚଳରେ ବ୍ୟବସାୟ ବୃଦ୍ଧି ପାଇବ ବୋଲି ଆଶା ରଖିଥିବା ବେଳେ ଏହା ଆମ ରାଜ୍ୟ ଓ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବ ବୋଲି ମଧ୍ୟ କହୁଛନ୍ତି ଯୁବପିଢ଼ିମାନେ। ତେବେ ଅଏଲ ଇଣ୍ଡିଆ ଗୋପ କୁସୁପୁର ଅଞ୍ଚଳରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଉକ୍ତ ବ୍ଲକ ଚିତ୍ରାରେ ଚିହ୍ନଟ କରାଯାଇଥିବା 8 ଏକର ଜମିରେ ଖୁବ୍ ଜଲ୍ଦି କାମ ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ଜମି ଆମେ 10 ଗୁଣ୍ଠ ଦେଇଥିଲୁ। ତେଲ ଭିତରେ 10 ଗୁଣ୍ଠକୁ ଗୁଣ୍ଠକୁ ଆମର 51,000 ଟଙ୍କା 3 ବର୍ଷକୁ ରହିଲା। 51,000 ଭିତରେ ମାନେ ଆମେ ତାକୁ ଦେଇଦେଲୁ। ଆମେ ଚାଷବାସ ସେଠି କରିକି ଖାଉଥିଲୁ, କିଛି କରୁଥିଲୁ। ତ ତେଲ ଏଠି ବାହାରିଲା। ତେଲ ବାହାରିଲା ଭିତରେ ଆମର ଏଠି ସବୁ ଦିଆନିଆ କରିଦେଇଛୁ, ସବୁ ସମ୍ପତ୍ତି ଦିଆନିଆ କରିଦେଇଛୁ। ଆଉ ବେକାର ଯୁବକ ସବୁ ଏଥିରେ ଚାକିରି ବାକିରି କରିପାରିବେ।
ଭାରତୀୟ ଅଏଲ୍ କମ୍ପାନୀ ଦ୍ୱାରା ଯେଉଁ ସର୍ଭେ ହେଇଥିଲା, ସେଇ ସର୍ଭେରେ ବହୁତ ଗୁଡ଼ିଏ ଜିଲ୍ଲା ମଧ୍ୟରେ ଆମର ପୁରୀ ଜିଲ୍ଲାର ଗୋପ ବର୍ତ୍ତମାନ ସିଲେକ୍ସନ୍ ହେଇଥିଲା ଯେ ବର୍ତ୍ତମାନ ଏଠି ତେଲର ସନ୍ଧାନ ଅନୁସନ୍ଧାନ ମିଳିଛି। ତେଣୁ ସେଇ ଅନୁସନ୍ଧାନ ଅନୁସାରେ ବର୍ତ୍ତମାନ ସେମାନେ ଏଠାର ଯେଉଁ ଭୂମି ବାସିନ୍ଦା ଅଛନ୍ତି, ସେମାନଙ୍କ ଠାରୁ 3 ବର୍ଷିଆ ଏଗ୍ରିମେଣ୍ଟ କରିକି ନେଇଛନ୍ତି ଯେ ଏଠି ବର୍ତ୍ତମାନ ସେମାନେ ସବୁ ଡିଗିଂ ଏସବୁ କରିବେ। ଡିଗିଂ କଲା ପରେ ଯଦି ତେଲ ବାହାରିଲା, ତାହେଲେ ଏଠି ସେମାନେ ସେଇ ଅନୁସାରେ ତେଲଟାକୁ ବର୍ତ୍ତମାନ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ବି ତାର ସେଠି ସିଷ୍ଟମ୍ କରିବେ। ତେଣୁ ଏଠାର ଏ ଅଞ୍ଚଳବାସୀଙ୍କର ଉନ୍ନତି ହେବା ସହିତ ଏ ଏରିଆର ମଧ୍ୟ ଉନ୍ନତି ହେବ। ଏବଂ ପୁରୀ ମୁଁ ଆମେ ଏତିକି ଖୁସି ଯେ ପୁରୀ ବାସିନ୍ଦା ହିସାବରେ ଏବଂ ଗୋପରେ ବର୍ତ୍ତମାନ ବହୁ ଅବନତି ଥିଲା, ତା ସବୁ ତାର ପାଖାପାଖି ଅଞ୍ଚଳ ଯେହେତୁ ଉନ୍ନତି କରିପାରୁଥିଲା, ଯଦି ଏଇ ଅଞ୍ଚଳଟି ବର୍ତ୍ତମାନ ଏ ତେଲ ଦ୍ୱାରା ପୁଣି ତାର ପୂର୍ବ ପରିପ୍ରକାଶ କରିପାରେ, ସେଥିପାଇଁ ଆମେ ବହୁତ ଖୁସି ହେବୁ। ବର୍ଷ 2 ବର୍ଷ ତଳେ ବର୍ତ୍ତମାନ ପରୀକ୍ଷା ଚାଲିଥିଲା, ତାର ଫାର ବିଛାବିଛି ଚାଲିଥିଲା। ମଝିରେ ଆସିକି ସେମାନେ ବି ଭୂମିରେ ଡିନାମାଇଟ୍ ମାରିକି ବମ୍ କରିକି ବର୍ତ୍ତମାନ ସେ ସର୍ଭେ, ଟେକ୍ନିକାଲ ସର୍ଭେଟା କରିଥିଲେ। କଲା ପରେ ସେମାନେ ଦେଖିଲେ, ଅନୁସନ୍ଧାନ ଜାଣିଲେ ନାଇଁ, ଏଠି କିଛି ତେଳ କୂପ ବା ଉତ୍ସ ରହିଛି। ସେଥିପାଇଁ ସେମାନେ ବର୍ତ୍ତମାନ ୟାକୁ ସିଦ୍ଧାନ୍ତ ଉପନୀତ ହେଇ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।